ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପୋସ୍ତ ତରକାରୀ। ଦେଖନ୍ତୁ, ଆଳୁ ପୋସ୍ତ ତରକାରୀ କରିବା ପାଇଁ ଆଳୁକୁ ଏମିତି ସରୁ ସରୁ ଭାବରେ କାଟି ନେଇଛି। ଆଳୁ ପୋସ୍ତ ତରକାରୀ ବହୁତ ବଢ଼ିଆ ଲାଗେ, ରୁଟିରେ, ଭାତରେ, ପଖାଳ ଭାତରେ, ସବୁଥିରେ ଭଲ ଲାଗେ। ଏମିତି ଆପଣ ଏଥିରେ ଜହ୍ନି ବି ପକାଇକି କରିପାରିବେ। ଦେଖନ୍ତୁ, ଆଳୁ ପୋସ୍ତ ତରକାରୀ ପାଇଁ ମୁଁ ଗୋଟେ ପିଆଜ କାଟି ନେଇଛି, ଛୋଟ ପିଆଜ। ଆମେ ପଟାପଟ ଆଳୁ ପୋସ୍ତ ତରକାରୀ ବନେଇବା, ଚାଲନ୍ତୁ। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ। ଏହିପରି ଉପାୟରେ ଆଳୁ ପୋସ୍ତ ତରକାରୀ ନିଶ୍ଚିତ ଭାବରେ ବନେଇକିନା ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଜିରା ନେଇଗଲି, ଟିକେ ସେଥିରେ ପୋସ୍ତ ନେଇଯିବା। ଏଥିରେ ଟିକେ ପିଆଜ ପକାଇଦେବା, ଯେଉଁ କାଟିଥିଲେ ଅଳ୍ପ ଟିକେ ପିଆଜ ପକାଇଦେବା। ଏଥିରେ ପିଆଜ ବି ବେଶୀ ଦରକାର ନାହିଁ, ବିନା ପିଆଜ ରସୁଣ ବି କରିପାରିବେ ଆପଣ, ଉପାସ ବାସରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ପରଟା ରୁଟି ସହିତ। ଦେଖନ୍ତୁ, ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଗଲି। ଆପଣ ଆକୁ ପ୍ରେସର୍ କୁକର୍ରେ ବି କରିପାରିବେ, ପୁରା 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଆଉ କଡ଼େଇରେ ବି ବହୁତ ଜଲ୍ଦି ହେଇଯିବ, ପ୍ରେସର୍ କୁକର୍ରେ 5 ମିନିଟ୍ ହେବ। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲା ପରେ ଏଥିରେ ପଞ୍ଚ ଫୁଟଣ ଟିକେ ପକାଇଲି ଆଉ କାଟିକି ରଖିଥିବା ପିଆଜ ଟିକେ ପକାଇଦେଲି। ପିଆଜ ଟିକେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁକୁ ପକାଇଦେଲି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ସବୁ ପକାଇଦେବା। ପକାଇ ଦେଇକି ଗୋଟେ ମିନିଟ୍ ଟିକେ ଗୋଳେଇ ନେବା ଭଲକି। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ଗୋଳେଇ ଦେବା ଆଉ ଆକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ଆଳୁକୁ ଆମର ସିଝିଯିବ। ଆଳୁ ସିଝିଗଲେ ଆମର ଆଳୁ ପୋସ୍ତ ତରକାରୀ ରେଡ଼ି। ଆପଣ ଯେତିକି ଝୋଳ ଚାହିଁବେ ସେଥିରେ ରଖିପାରିବେ, ଟିକେ କମ୍ ଝୋଳ ରଖିଲେ ବେଶୀ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ଆଳୁ ପୋସ୍ତ ତରକାରୀ ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଆଉ ଏମିତି ବନେଇକି ଖାଇବେ, ବହୁତ ସିମ୍ପଲ୍, ବହୁତ ଝଟପଟ ବନେଇ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଯେଉଁମାନେ ଜାଣିନାହାନ୍ତି, ଏପରି ଉପରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆକୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏହିପରି ଭାବେ ଥରେ ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ରେସିପି ମୋର ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆଳୁ ପୋସ୍ତ ତରକାରୀ ବନେଇକିନା ନିଶ୍ଚିତ ଭାବରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।